ହସ୍ପିଟାଲରେ ପ୍ରତିକ୍ଷାଙ୍କ ମୃତ୍ୟୁ ଘଟଣା ଅବହେଳା ସ୍ୱୀକାର କରୁଛନ୍ତି ଡାକ୍ତର ସ୍ମିତା ପାଢ଼ୀ। ଅଡିଓ ଲାଗିଲା ମେଟ୍ରୋଟିଭି ହାତରେ।
ହଁ, ମୁଁ ଅଶୋକ କହୁଛି, ଆପଣ ପ୍ରତୀକ୍ଷାର ଆଟେଣ୍ଡାଣ୍ଟ କହୁଥିଲି, ପ୍ରତୀକ୍ଷା ମିଶ୍ର।
କୋଉଠୁ? ହଁ।
ପ୍ରତୀକ୍ଷା ମିଶ୍ରର ଆଟେଣ୍ଡାଣ୍ଟ କହୁଥିଲି।
ହଁ।
କେୟାର ଆପଣ କୋଉଠି ଅଛନ୍ତି? ମୁଁ ଆପଣଙ୍କୁ ଟିକେ ଦେଖି ଭେଟିବାକୁ ଚାହୁଁଥିଲି।
ସାର୍, ମୁଁ ନାହିଁ ହସ୍ପିଟାଲରେ, କହୁନାହାନ୍ତି କ'ଣ ହେଇଛି?
ନାଇଁ, ସେ ଆକ୍ଚୁଆଲି ସେଇ ବିଷୟରେ କଥା ଯେଉଁଦିନ ଆସିଲା ପେସେଣ୍ଟ ସେଇ ଯୋଉ ଥିଲା, ମୁଁ ତ ଆ ଭିତରେ ଆଉ ଟାଇମ୍ ପାଇନି। ଆମେ ତ ଆସିକି ଏପଟେ ଡକ୍ଟରଙ୍କୁ ଦେଖା ହେଇଥିଲା। ଆଜି କ'ଣ ବୋର୍ଡ଼ ମିଟିଂ ଥିଲା 4:30ରେ, ସେମାନେ ନ୍ୟୁରୋ ସାର୍ ରହିପାରିଲେନି, ସେଥିପାଇଁ ଚାହିଁଲେ କାଲି ପୁଣି କହିଛନ୍ତି। ସେ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ସେଇଦିନ ଯୋଉ ପେସେଣ୍ଟ ଆସିଲା, ସେ ତ ଆପଣଙ୍କୁ ପଟ୍ଟନାୟକ ସାର୍ ତ କହିଥିଲେ ତା ପୂର୍ବରୁ ବେଡ୍ ଆରେଞ୍ଜ କରିବା ପାଇଁ, ତ ବେଡ୍ ତ ଆରେଞ୍ଜ ହେଇଥିବା କଥା, କିନ୍ତୁ ପ୍ରୋବ୍ଲେମ୍ କୋଉଠି ରହିଲା? ମୁଁ ସେଇ ବିଷୟରେ କଥା ହେବାକୁ ଚାହୁଁଥିଲି ଆପଣଙ୍କ ସାଙ୍ଗରେ।
ମୁଁ ଏକ୍ଜାକ୍ଟଲି ଜାଣିନି କି ପ୍ରୋବ୍ଲେମ୍ କେଉଁଠି ରହିଲା। ସାର୍ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ଆପଣଙ୍କ ପେସେଣ୍ଟକୁ କୋଭିଡ଼ ହେଇଥିଲା?
ହଁ।
କୋଭିଡ଼ ହେଇଥିଲା ଆଉ ମୋତେ କୁହାହେଇଥିଲା କି ପେସେଣ୍ଟକୁ ସିଫ୍ଟ କରିବାର ଅଛି ସମ୍ ହସ୍ପିଟାଲରୁ ଏଇଠି। ମୁଁ କହିଥିଲି ଆମ ପାଖରେ ICU bed available ନାହିଁ। ସାର୍ ବହୁତ ରିକ୍ୱେଷ୍ଟ କରିଥିଲେ। ତ ତାପରେ ଆମେ ଗୋଟେ ବେଡ଼୍ ଆରେଞ୍ଜ କରିକି ଗୋଟେ ପେସେଣ୍ଟକୁ ବିଏମସିକୁ ସିଫ୍ଟ ଆଉଟ୍ କରିକି ତାଙ୍କୁ ଇନଫର୍ମ ସିଫ୍ଟ ଆଉଟ୍ କରିବା ପ୍ରୋସେସ୍ ଥିଲା। ଆମେ ତାଙ୍କୁ କହିଥିଲୁ କି ସାର୍, ପେସେଣ୍ଟ ସିଫ୍ଟ ଆଉଟ୍ ହେଇସାରିଲା ପରେ ଆମେ ପେସେଣ୍ଟକୁ ରିସିଭ୍ କରିପାରିବୁ। ମିନ୍ ୱାଇଲ୍ ଆପଣମାନେ ଆସିକି ପହଞ୍ଚିଲେ, ପେସେଣ୍ଟ ସିଫ୍ଟ ଆଉଟ୍ ହେଇନଥିଲା। Because of which ଆମେ ଏମର୍ଜେନ୍ସିରେ ଇମିଡ଼ିଏଟଲି ଟେକ୍ ଅପ୍ କରିପାରିନଥିଲୁ ପେସେଣ୍ଟକୁ।
ନାଇଁ, ଆକ୍ଚୁଆଲି ମୁଁ ତ ଥିଲି ସେଦିନ, ପେସେଣ୍ଟ ଯେତେବେଳେ ସେଇଠୁ ଆସିଲା, ଆପଣଙ୍କ ଆମ୍ବୁଲାନ୍ସ ଯାଇଥିଲା ଆଣିବା ପାଇଁ, ଏଇଠି ଆସିଲା ପରେ ବାହାରେ ତ 30 ମିନିଟ୍ସ ପୁରା ବାହାରେ ରଖିଛନ୍ତି ପେସେଣ୍ଟ।
କାହିଁକି ନା ଯୋଉ ପେସେଣ୍ଟକୁ ଆମେ ସିଫ୍ଟ ଆଉଟ୍ କରିଥିଲୁ ବିଏମସିକୁ, ସିଏ ଯାଇନଥିଲା, ଷ୍ଟିଲ୍ ଦେନ୍ ଯାଇନଥିଲା।
କିନ୍ତୁ ଆପଣ ତ ଜାଣିଥିଲେ ନା ଗୋଟେ ଇନକ୍ୟୁବେଟ୍ ପେସେଣ୍ଟ ଆସୁଛି ବୋଲି?
ଅଫକୋର୍ସ ଜାଣିଥିଲୁ, but we did not know କି ଆପଣ ଇମିଡ଼ିଏଟଲି ପହଞ୍ଚିଯିବେ।
ମାନେ ଆପଣଙ୍କର ଆମ୍ବୁଲାନ୍ସ ଯାଇକି ଆସିବ, ଆମ୍ବୁଲାନ୍ସ ତ ଆଣୁଥିଲା ନା, ଆମେ ଥୋଡ଼ି ନା ଆମ ଗାଡ଼ିରେ ଆଣୁଥିଲୁ।
ସାର୍, ବଟ୍ ଆପଣଙ୍କ ପାଇଁ ଗୋଟେ ବେଡ୍ କ୍ରିଏଟ୍ କରାହେଲା। ଗୋଟେ ପେସେଣ୍ଟ ଡିସଚାର୍ଜ ହେଇନଥିଲା, ତାର ଇନ୍ସୁରାନ୍ସ ଡିଲେ ହେଇଥିଲା, ଇନ୍ସୁରାନ୍ସ ଆଡ଼ୁ ଡିଲେ ହେଇଥିଲା। There so many issues ଯୋଉଟାକି ଆମେ ସ୍ପିଡନ୍ ଅପ୍ କରେଇକି last minute discussion, last minute ଆମେ ସବୁ କିଛି ପ୍ରିପେୟାର କରିଥିଲୁ।
ନାଇଁ, ଠିକ ଅଛି, ମୋ କହିବା କଥା ଆପଣ ଠିକ ଅଛି, ଆପଣ ପେସେଣ୍ଟ ଗୋଟେ ସିକ୍ ପେସେଣ୍ଟ ଆସୁଛି, ସିକ୍ ପେସେଣ୍ଟକୁ ଆପଣ କହିଥାନ୍ତେ ନାଇଁ ଆପଣ ଏବେ ଆଣନ୍ତୁନି, ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, ଆମେ ବେଡ୍ ଆରେଞ୍ଜ କରିବୁ। ତ ତାପରେ ପେସେଣ୍ଟ ଆସିଲା ପରେ ଆମେ ଶୁଣିବାକୁ ଆସିଲୁ।
ମୁଁ ତ କହିଥିଲି ଡକ୍ଟର ପଟ୍ଟନାୟକକୁ ତ ମୁଁ କହିଥିଲି କି କାଲିକୁ, the next day we will take up the patient, କାହିଁକିନା ଆମ ପାଖରେ ବେଡ୍ ନଥିଲା। But he requested so many times, that is why I was forced to actually discharge the patient and take your patient. I was thinking I was doing a favor by actually working from end to end to take up this patient. ତାର condition ବି ନଥିଲି। Even now while I'm talking to you, I'm getting calls, but I'm not in a position to take a patient until and unless someone is very required, ହାତ ଗୋଡ଼ ଯୋଡ଼ିକି ଜଣେ request କରୁଛି, only then I'm taking up.
ଦେଖନ୍ତୁ, ହାତ ଗୋଡ଼ ଯୋଡ଼ିକି କାହିଁ କହିଲେ? ପେସେଣ୍ଟ ସେତିକି ସିକ୍ ଅଛି ଆଉ ଇମର୍ଜେନ୍ସି
ସାର୍, ବୁଝିଲି, ପେସେଣ୍ଟ ବହୁତ ସିକ୍ ଥିଲେ, ସେଇଥିପାଇଁ ଏତେ ରିକ୍ୱେଷ୍ଟ କଲେ ବୋଲିକି ଆମେ ଭାବିଲୁ କି somehow we will shift this patient out and then take.
ଅଛି, ଜଣେ ଯଦି ଏତେ ରିକ୍ୱେଷ୍ଟ କରୁଛି ମାନେ ଆପଣ ପେସେଣ୍ଟ ସିରିୟସ୍ ଅଛି ଆଉ ଭେଣ୍ଟିଲେଟରରେ ଅଛି।
ଡେଫିନେଟଲି ସିରିୟସ୍ ଅଛି। ଆଉ ସାର୍, ଆମେ ଆଉ ଗୋଟେ ପେସେଣ୍ଟ ଯେହେତୁ ବାହାର କରୁଛୁ ହସ୍ପିଟାଲ, ତାକୁ ଏମିତି ରାସ୍ତାରେ ତ ନେଇକି ଛାଡ଼ିଦେବୁନି ଆପଣଙ୍କ ପେସେଣ୍ଟ ନେବା ପାଇଁ।
କିନ୍ତୁ ପେସେଣ୍ଟ ଆସିକି ବାହାରେ ଯୋଉ ଅଧଘଣ୍ଟା ରହିଲା।
ତାର ଇନ୍ସୁରାନ୍ସ ଥିଲା, କ୍ଲିୟରେନ୍ସ ହେଇନଥିଲା,
ମୁଁ କହିନି ମୁଁ କହୁନି, ମୁଁ ଆପଣଙ୍କୁ ମୁଁ ସେଇପଟକୁ ଯାଉନି।
ଫିର୍ ବି our hospital tried to fast forward
ଶୁଣନ୍ତୁ, ମୁଁ ସେଇପଟେ ଯାଉନି, ମୁଁ ସେଇଆଡ଼େ ଯାଉନି। ଆପଣ ସେ ପେସେଣ୍ଟକୁ କଣ କରୁଛନ୍ତି, ମୁଁ ସେଇପଟେ ଯାଉନି। ସେ ତ ଆପଣଙ୍କର ମୁଁ ଜାଣିନି ସେ ବିଷୟରେ। ମୋ କହିବା କଥା କାରଣ ମତେ ଡକ୍ଟର ପଟ୍ଟନାୟକ ଇନଫର୍ମ କରିଥିଲେ, ମୁଁ ସ୍ମିତା ପାଢ଼ୀଙ୍କୁ କହିକି ଅଲରେଡି ଆରେଞ୍ଜ କରେଇ ଦେଇଛି କିଛି।
Doctor Smita Padhi, sir, even I am a doctor, I am the medical head. Not Smita Padhi only, please.
ଆପଣ ଖରାପ ଲାଗୁଛି ନା କଣ? ମୁଁ ଡକ୍ଟର ସ୍ମିତା ପାଢ଼ୀ ଯାଉଛି, ସ୍ମିତା ପାଢ଼ୀ ଖରାପ ଲାଗୁଛି? ମୋ ପେସେଣ୍ଟ ଅବସ୍ଥା କଣ ପାଇଁ ଏତେ ସିରିୟସ୍ ଅଛି? ଆପଣ ଠିକ ଅଛି, ଆପଣ ମତେ କୁହନ୍ତୁ ପେସେଣ୍ଟ କାହିଁକି ସିରିୟସ୍ ହେଲା? ଆପଣ ନାଁ ଆଗରୁ ଡକ୍ଟରଟା ନହେଲେ ଆପଣ ବହୁତ ଖରାପ ଲାଗୁଛି। ମୋ ପେସେଣ୍ଟ 26 ଇୟର ଓଲ୍ଡ ଗୋଟେ ଝିଅ, ସେ ପେସେଣ୍ଟ ଆସି ଅଧଘଣ୍ଟା ବାହାରେ ରହିଲା। ତାପରେ ଆସିଲା ପରେ ଆପଣଙ୍କର ଏମର୍ଜେନ୍ସି ଡକ୍ଟର କହୁଛି ନା ମୋ ପାଖରେ କିଛି ଇନଫର୍ମେସନ ନାହିଁ ପେସେଣ୍ଟ ଆସୁଛି ବୋଲି। ସିଏ କହୁଛି ମୋ ପାଖରେ କିଛି ଇନଫର୍ମେସନ ନାହିଁ, ପେସେଣ୍ଟକୁ କାର୍ଡିଆକ୍ ଆରେଷ୍ଟ ହେଲା। ଆପଣ କହୁଛନ୍ତି କଣ ନା ମତେ ସ୍ମିତା ପାଢ଼ୀ କହିଥିଲେ, ଆପଣଙ୍କୁ ଖରାପ ଲାଗୁଛି?
ଆମର ଯିଏ ମୋ ଭଉଣୀ ପ୍ରତୀକ୍ଷା ମିଶ୍ର, ଯାହାକୁ କି ସମ୍ କୋଭିଡ଼ରୁ ସିଫ୍ଟ କରାହେଲା କେୟାର ହସ୍ପିଟାଲକୁ, ସେ ଆମର ଯିଏ ଫ୍ୟାମିଲି ଡକ୍ଟର ଅଛନ୍ତି ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସାର୍, ସିଏ ଆମକୁ ରେକମେଣ୍ଡ କରିଥିଲେ ଯେ ତା'ର ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ କେୟାର ହସ୍ପିଟାଲକୁ ସିଫ୍ଟ କରିଦେବା, ତା'ର ବେଟର୍ ନର୍ସିଂ ଟ୍ରିଟମେଣ୍ଟ ହେବ, ସେ ଶୀଘ୍ର ସୁସ୍ଥ ହେଇଯିବ। ଯାହାକୁ କି ଭିତ୍ତି କରିକି ଆମେ ତାକୁ ସିଫ୍ଟ କରିଥିଲୁ ତାଙ୍କ କଥାରେ। ଆଉ ସିଏ ହିଁ ବେଡ଼୍ ଆରେଞ୍ଜ କରିଥିଲେ। ସ୍ମିତା ମ୍ୟାଡ଼ାମଙ୍କ, ସ୍ମିତା ପାଢ଼ୀ, ଡକ୍ଟର ସ୍ମିତା ପାଢ଼ୀ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିକି ବେଡ଼୍ ଆରେଞ୍ଜ କରାଯାଇଥିଲା। ଆମକୁ କନଫର୍ମ କରାଯାଇଥିଲା ଯେ ବେଡ଼୍ ଆମର ହେଇଯାଇଛି, ଆପଣ ପେସେଣ୍ଟକୁ ଆଣନ୍ତୁ ଯଥାଶୀଘ୍ର। ଯାହା ପରେ ଆମକୁ ଜଣାଗଲା ଯେ ଯେତେବେଳେ ପେସେଣ୍ଟକୁ ଏମର୍ଜେନ୍ସି ବାହାରେ ଆମ୍ବୁଲାନ୍ସରେ 30 ମିନିଟ୍ କାଳ ଅନଆଟେଣ୍ଡେଡ଼ଲି ପକାଇ ରଖାଗଲା, ନା ନର୍ସ ଥିଲେ, ନା ଡକ୍ଟର ଥିଲେ, ନା ଟେକ୍ନିକାଲ୍ ଷ୍ଟାଫ୍ ଥିଲେ, କେହି ତାକୁ ଆଟେଣ୍ଡ କରିନାହାନ୍ତି। ସେତେବେଳେ ଯେଉଁଥିରେ ଭେଣ୍ଟିଲେଟର ପେସେଣ୍ଟ, ଯାହା ପାଇଁକି 5 ମିନିଟ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ମୋମେଣ୍ଟରେ ଯଦି ତାକୁ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ, ତାହେଲେ 5 ମିନିଟ୍ରୁ କମ୍ ସମୟ ଭିତରେ ଯଦି ତାକୁ 5 ମିନିଟ୍ରୁ ଅଧିକା ସମୟ ହେଇଯାଏ, ତାହେଲେ ତାର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଗଲେ ବ୍ରେନ୍ ଆଉ କାମ କରିବନି, ଯେଉଁଟାକି ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ତାକୁ ଆଟେଣ୍ଡ କରାଗଲା ନାହିଁ, ଯାହାଫଳରେ କି ତାକୁ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା 30 ମିନିଟ୍ ଆଉ ସିଏ ବଳି ପଡ଼ିଗଲା ସେଠି। କିନ୍ତୁ ଆମକୁ କୁହାଗଲା କ'ଣ ନା ଡକ୍ଟର ସ୍ମିତା ପାଢ଼ୀ ମ୍ୟାଡ଼ାମ୍ ଆଉ ତାଙ୍କର ଟିମ୍ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି, ଏଇଟା ଆମକୁ ସଫେଇ ଦିଆଯାଉଛି। କମ୍ୟୁନିକେସନ୍ ଗ୍ୟାପ୍ ପାଇଁ ଆମ ଛୁଆଟି ବଳି ପଡ଼ିଗଲା ସେଠି ସମ୍ପୂର୍ଣ୍ଣ ରୂପରେ।